ସମ୍ବିଧାନ ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ କମିଟି ଗଠନ ହେଇଛି, ସେ କମିଟିକୁ ନେଇକି ଅସହମତି ଅଛି। କଂଗ୍ରେସ ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିଛି ଯେ ଆମେ ଏ କମିଟିରେ ରହିବୁ ନାହିଁ। ଅନ୍ୟପଟେ ଗୁଲାମ ନବୀ ଆଜାଦଙ୍କର କମିଟିରେ ନା ରହିବା ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନ ରଖିବା, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଲାଗି ରହିଛି। କେମିତି ଦେଖୁଛନ୍ତି ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନର ଯେଉଁ କନସେପ୍ଟ ଏବଂ ତାର ସଫଳ ରୂପାୟନ ନେଇକି କେନ୍ଦ୍ରର ଯେଉଁ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ଗୋଟିଏ ଶାସନ ଗୋଟିଏ ନିର୍ବାଚନ ବା ଏକ ରାଷ୍ଟ୍ର ଏକ ନିର୍ବାଚନ ଯୋଉଟା ଆମେ କହୁଛୁ, ସେଇଟା ବର୍ତ୍ତମାନ ସମୟର ଡିମାଣ୍ଡ, ଏଇଟା ହବା କଥା। ଏଇଟା ଆଜିରୁ ଡିବେଟ୍ ହଉନି, 2019ରେ ବି ୟା ଉପରେ ବହୁତ ଚର୍ଚ୍ଚା ହେଇଥିଲା। ଆପଣଙ୍କୁ ଏଇଠି କହିବି ରଖେ ଯେ ୱାନ୍ ନେସନ ୱାନ୍ ଇଲେକସନ ଆମ ପାଇଁ ନୂଆ କନସେପ୍ଟ ବି ନୁହଁ। 1952, 57, 62, 67 ଇଲେକସନ ବି ୱାନ୍ ନେସନ ୱାନ୍ ଇଲେକସନ ମାଧ୍ୟମରେ ହେଇଛି, ଯୋଉଥିରେ ଚାରିଟା ଯାକ ଆମେ ଯୋଉ ଇଲେକସନ ଦେଖିଥିଲୁ, ଲୋକସଭା ବା ଆପଣଙ୍କର ବିଧାନସଭା ପାଇଁ ଗୋଟେ ଥର ଇଲେକସନ ହେଇଥିଲା। ଏହା କରିବା ଦ୍ୱାରା ଆମମାନଙ୍କ ପାଇଁ କଣ ବେନିଫିଟ ହଉଛି, ଗୋଟେ ସାଧାରଣ ଜନତା ପାଇଁ କିମ୍ବା ଦେଶବାସୀଙ୍କ ପାଇଁ ଏହା କି ପ୍ରକାର ମାନେ ଉପକାରିତା ହେବ? ଦେଖନ୍ତୁ, ପ୍ରଥମ କଥା ହେଲା, ଆପଣ ଯଦି 2019ର ଇଲେକସନ ଦେଖିବେ, ମିନିମମ୍ 60,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। 610 ପଲିଟିକାଲ ପାର୍ଟି ତାଙ୍କର 9,000ରୁ ଅଧିକ କ୍ୟାଣ୍ଡିଡେଟ ମାନଙ୍କୁ ନେଇ ଇଲେକସନ ଲଢିଥିଲେ। ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଡିକ୍ଲେୟାର୍ଡ ଏକ୍ସପେଣ୍ଡିଚର ସେଇଟା ହଉଛି 60,000 କୋଟି ଅଧିକ। ଅନଡିକ୍ଲେୟାର୍ଡ ଏକ୍ସପେଣ୍ଡିଚର ତ ଆପଣ ଇମାଜିନ କରିପାରୁଥିବେ କୋଉ ମାତ୍ରାରେ ହଉଥିବ। ଯଦି one nation one election concept ଲାଗୁ ହୁଏ, ତାହେଲେ ଦେଶ ଯୋଉ ଏ ପରିମାଣରେ ଯୋଉ ପର୍ଯ୍ୟାପ୍ତ ପଇସା ଖର୍ଚ୍ଚ ହଉଛି ଗୋଟେ ଇଲେକସନ କଣ୍ଡକ୍ଟ କରିବା ପାଇଁ, ସେଥିରୁ ବଞ୍ଚିଯିବ, ଦେଶ ଇକୋନୋମି ସୁଦୃଢ ହେବ। ଏବଂ ଯୋଉ ମାନେ ଗୋଟେ ସରକାର ଆସିଲା ପରେ ବି କେନ୍ଦ୍ରରେ ଗୋଟେ ସରକାର ରହୁଛି, ରାଜ୍ୟରେ ଗୋଟେ ସରକାର ରହୁଛି ଏବଂ ସେମାନଙ୍କର ବିଭିନ୍ନ ଭିନ୍ନ ସମୟରେ ଇଲେକସନ ହଉଛି, ତ ଗୋଟେ ପ୍ରକାର ପଲିଟିକାଲ କ୍ୟାମ୍ପେନ୍ ଚାଲୁଛି ଆମେ ଯାହା ଦେଖୁଛୁ ମାନେ ଏଇ ଯୋଉ ବିଗତ ସମୟ ଭିତରେ। ଯଦି 5 ବର୍ଷ କେନ୍ଦ୍ରରେ କିମ୍ବା ରାଜ୍ୟରେ ସରକାର ଏଟ ଏ ଟାଇମ ରହିବେ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଯେକୌଣସି ପଲିଟିକାଲ ଏଜେଣ୍ଡାରୁ ଦୂରେଇ ଯାଇ ସେମାନେ ରାଷ୍ଟ୍ର ନିର୍ମାଣ କିମ୍ବା ଆପଣଙ୍କର ସାମାଜିକ ସଂଗଠନ କିମ୍ବା ଅର୍ଥନୈତିକ ଡେଭଲପମେଣ୍ଟ ପାଇଁ କାମ କରିବେ।
ସାର୍, ୟାର ତ ବହୁତ ଭଲ ଦିଗ ଅଛି, କିନ୍ତୁ ବର୍ତ୍ତମାନ ସମୟ ତାର ଫିଜିବିଲିଟିକୁ କେମିତି ଦେଖୁଛନ୍ତି? ନିକଟରେ ଆମେ କର୍ଣ୍ଣାଟକର ପୋଲକୁ ଦେଖିଲେ, ହଜାର ହଜାର କୋଟି ମଧ୍ୟ ଖର୍ଚ୍ଚ ହୋଇଛି ସେଠି। ଅନ୍ୟପଟେ ଆମେ ତା ତଳ ଦିନରେ ହିମାଚଳ ପ୍ରଦେଶ କୁହନ୍ତୁ, ଅନ୍ୟପଟେ ପଞ୍ଜାବ କୁହନ୍ତୁ, ଗୁଜରାଟ କୁହନ୍ତୁ, ଏଠି ମଧ୍ୟ ନିର୍ବାଚନ ଦେଖିଲେ। ତ ବର୍ତ୍ତମାନ ସମୟରେ ଯେଉଁ ସଦ୍ୟ ସମାପିତ ହେଇଛି ଯେଉଁ ଇଲେକ୍ସନ ଗୁଡ଼ିକ, ତାକୁ ଆପଣ ଟାଳିକି ପୁଣି ସେଇ ଷ୍ଟେଟ୍ ଗୁଡ଼ିକ ଇଲେକ୍ସନକୁ ଓହ୍ଲେଇବେ, ଇଏ କୋଉଠି ନା କୋଉଠି ସେଇ ପଲିଟିକାଲ ପାର୍ଟି କୁହନ୍ତୁ ବା ସରକାର ଯେଉଁମାନେ ଅଛନ୍ତି, ବିରୋଧରେ ଯେଉଁମାନେ ଅଛନ୍ତି, ଏ କୋଉଠି ନା କୋଉଠି ସେମାନେ ବିରୋଧ କରିବେ।
ଦେଖନ୍ତୁ, ଆପଣଙ୍କ ସହିତ ମୁଁ ଏକମତ, କିଛି ଇଲେକ୍ସନ ଏବେ ହେଇଛି, କିନ୍ତୁ କୋଉଠି ନା କୋଉଠି ତ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡେ। ଧରିନିଅନ୍ତୁ କଂଗ୍ରେସ ବର୍ତ୍ତମାନ 3-4ଟା ଷ୍ଟେଟ୍ କି 5ଟା ଷ୍ଟେଟରେ ଅଛି, କିନ୍ତୁ 15ଟା ପ୍ଲସ ଷ୍ଟେଟରେ ତ ବିଜେପି ଅଛି। ଗୁଡାଏ ଷ୍ଟେଟ୍ ଏବେ ଧରିନିଅନ୍ତୁ ଓଡିଶା ହଉ କିମ୍ବା ଆପଣଙ୍କର ୱେଷ୍ଟ ବେଙ୍ଗଲ ହଉ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ହଉ, ଏଇଭଳି ଷ୍ଟେଟ୍ ଗୁଡାକରେ ସେମାନେ ନା ବିଜେପି ଅଛନ୍ତି ନା କଂଗ୍ରେସ ଅଛନ୍ତି। ତ ଏମାନେ ଯଦି କୌଣସି ନା କୌଣସି ସମୟରେ ଆମକୁ ଷ୍ଟାର୍ଟ କରିବାକୁ ହବ, ତାହେଲେ କିଛି ଅସୁବିଧା ନାହିଁ। ଧରିନିଅନ୍ତୁ ଆପଣ ଯଦି କର୍ଣ୍ଣାଟକରେ ଆଉଥରେ ଇଲେକ୍ସନ ହବ, କିନ୍ତୁ ଏତେ ଟାଇମ ହବ ନା 5 ବର୍ଷ ଚାଲିବ। ତ ଗୋଟେ ଦିଟା ଷ୍ଟେଟରେ ଯେ ଇଲେକ୍ସନ ଏବେ ହେଇଛି, ତା ପାଇଁ ଆମେ ଯୋଉ ଗୋଟେ ବଡ ଏଜେଣ୍ଡାକୁ ଏଡେଇ ଦବା କିମ୍ବା ଗୋଟେ ବଡ ସ୍ୱାର୍ଥକୁ ମାନେ ନିହତ କରିବା, ସେଇଟା ତା ପକ୍ଷରେ ମୁଁ ନାହିଁ। ମୋ ମତରେ ଇଲେକ୍ସନ ଯଦି ୱାନ୍ ନେସନ ୱାନ୍ ଇଲେକ୍ସନ ଗୋଟେ ଅଲ୍ ପାର୍ଟି ମିଟିଂରେ ଏଗ୍ରିମେଣ୍ଟ କରିକିରି କରିଦିଆଯାଏ, ବହୁତ ବଢିଆ କଥା ହବ। ଏବଂ ଦେଖନ୍ତୁ, ଡେମୋକ୍ରେସିରେ ଆପୋଜିସନ ଅଛି, ଆପଣ ଯାହା କଲେ ବି ତାର ବିରୋଧୀ ବାହାରିବେ, ଗୁଡାଏ ଲୋକ ତାଙ୍କର ଡିସଏଗ୍ରିମେଣ୍ଟ ଜାହିର କରିବେ। କଂଗ୍ରେସର ଡିସଏଗ୍ରିମେଣ୍ଟ ଜାହିର କରିବାର ରିଜନ ରହିଛି, କାରଣ କଂଗ୍ରେସ ଭାବୁଛି ଯଦି one nation one election ହୁଏ, ତାହେଲେ ପୁରା ଇଲେକ୍ସନ ସିଷ୍ଟମ ସେଣ୍ଟ୍ରାଲାଇଜ ହେଇଯିବ।
କିନ୍ତୁ ସାର୍, ୟାର ଆଉ ଗୋଟେ ଦିଗକୁ ମୁଁ ସାର୍ ଦେଖୁଛି, ସପୋଜ ଗୋଟେ ସରକାର ସଂଖ୍ୟାଗରିଷ୍ଠତା ହରଉଛି, ମଝିରେ ପୁଣି ଥରେ ନିର୍ବାଚନ କରିବାକୁ ପଡ଼ିବ, ଏମିତି ଯେତେବେଳେ ଚାଲିଛି ବର୍ତ୍ତମାନ ଇଲେକ୍ଟ୍ରାଲ ପଲିଟିକ୍ସରେ ଆପଣ ଘୋଡ଼ା ବେପାରକୁ ଦେଖୁଛନ୍ତି, ଅପରେସନ ଗୁଡ଼ିକ ଗୁଡ଼ାଏ ପଲିଟିକାଲ ପାର୍ଟି କରୁଛନ୍ତି ସେମାନଙ୍କର ସ୍ୱାର୍ଥ ପାଇଁ। ଆମେ ଅପରେସନ ଲୋଟସ୍ ଦେଖିଲେ କେମିତି ମଧ୍ୟପ୍ରଦେଶରେ, ଆମେ କର୍ଣ୍ଣାଟକରେ ଦେଖିଥିଲେ। ତ ଏ ପରେ ପରବର୍ତ୍ତୀ ସମୟରେ ପୁଣି ଆପଣ ଗୋଟେ 5 ବର୍ଷର ସରକାର ପାଇଁ ପୁଣି ଗୋଟେ ଯିବେ, ଏସବୁ କଥା ମଧ୍ୟ ଘଟିବାକୁ ଯାଉଛି।
ଦେଖନ୍ତୁ, ଆପଣ ଏକ୍ଜାକ୍ଟଲି ଯୋଉ କଥାଟା କହିଲେ, 1968 69ରେ ବି ସେଇଆ ହେଇଥିଲା। ସେତେବେଳେ କଣ ହେଲା, ହଠାତ୍ କରି ଯୋଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ପ୍ରେସିଡେଣ୍ଟ ରୁଲ ଲାଗୁ କଲା ଗୁଡାଏ ରାଜ୍ୟରେ ଏବଂ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିଦେଲା, ଯାହାଫଳରେ ଏଇ ଯୋଉ ଗୋଟେ ଟ୍ୟୁନିଂ ଥିଲା ଓ୍ବାନ ନେସନ ଓ୍ବାନ ଇଲେକସନ ଷ୍ଟାର୍ଟ ହବାରେ, ସେଇଟା ବନ୍ଦ ହେଇଗଲା ସେଇଠୁ। କିନ୍ତୁ ବର୍ତ୍ତମାନ ତାପରେ ବି ଜୋରସୋର ସେ ଧରିକି ଚର୍ଚ୍ଚା ଚାଲିଛି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବା ପାଇଁ ଯେମିତି ନୋ କନଫିଡେନ୍ସ ମୋସନ ହଉଛି, ଗଭର୍ଣ୍ଣମେଣ୍ଟକୁ ସେମିତି କିଛି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଫର୍ମ କରିବା ପାଇଁ ଗୋଟେ କନଫିଡେନ୍ସ ମୋସନ ବି କରାଯାଇଥିବ ତା ସହିତ, ବୁଝିଲେ କି? ତେଣୁକରି ଆପଣଙ୍କର ଯୋଉ କନଷ୍ଟିଟ୍ୟୁସନରେ ପାଞ୍ଚଟା ଆର୍ଟିକଲ ଅଛି, 83 ହଉ କିମ୍ବା 85 ହଉ କି 172 କି 173 କିମ୍ବା 356 ହଉ, ଏଇ ସବୁ ଗୁଡାକୁ ଆମେଣ୍ଡମେଣ୍ଟ କରାଯିବ, ଯୋଉଥିରେ କଣ ହବ, ଗୋଟେ ଗଭର୍ଣ୍ଣମେଣ୍ଟ ଧରି ନିଅନ୍ତୁ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲାନି, ଗୋଟେ ରାଜ୍ୟରେ କିଛି ଦଳ ମିଶିକି ଗଭର୍ଣ୍ଣମେଣ୍ଟ କରିବାକୁ ଚାହୁଁଛନ୍ତି, ଯେହେତୁ କୌଣସି ପାର୍ଟି ମେଜରିଟି ହାସଲ କରିପାରିଲାନି, ସେମାନେ କଣ କରିବେ, କିମ୍ବା କୌଣସି ରାଜ୍ୟରେ ଗୋଟେ ସରକାର ଭାଙ୍ଗିଗଲା, ତ ନୋ କନଫିଡେନ୍ସ ମୋସନ ପରେ ଗୋଟେ କନଫିଡେନ୍ସ ମୋସନ ଅଣାଯିବ, ଯୋଉଥିରେ ଗୋଟେ ରେଜିମ୍ 5 ବର୍ଷ ରହିବ, ଯାହାଫଳରେ ଇଲେକ୍ସନ ହବ ନାହିଁ। ଗଭର୍ଣ୍ଣମେଣ୍ଟ ଆପଣ ନୋ କନଫିଡେନ୍ସ ପରେ କନଫିଡେନ୍ସ ମୋସନରେ ଆଉ କିଛି ପାର୍ଟି ମିଶିକି କରିଦେଇ ପାରିବେ, କିନ୍ତୁ 5 ବର୍ଷରେ ଥରେ ହିଁ ଇଲେକ୍ସନ ହବ। ଯାହାଫଳରେ କଣ ହବ, ଆମର ଏଇ ଯୋଉ ଖର୍ଚ୍ଚଟା ଅନନେସେସରିଲି ହଉଛି ସେଥିରୁ ଆମେ ବଞ୍ଚିଯିବା ଏବଂ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେଣ୍ଡା ରହିବ କାମ କରିବା ପାଇଁ।
କିନ୍ତୁ ସାର୍, ଶେଷ ପ୍ରଶ୍ନ ମୋର ରହିବ ଯେ ବିରୋଧୀ ଏଥିରେ that is political conspiracy, political ଭେଣ୍ଡେଟାକୁ ଦେଖୁଛନ୍ତି।
ଏବଂ
ଆପଣ ସେମିତି କିଛି ଦେଖୁଛନ୍ତି କି ଯେ ସେଣ୍ଟ୍ରାଲ ପାର୍ଟି ବା ଭାରତୀୟ ଜନତା ପାର୍ଟି ଏଥିରେ ନିଜର ସ୍ୱାର୍ଥ ଅଧିକ ଦେଖୁଛି, ଯାହା ଅଭିଯୋଗ ହେଉଛି, ସେଥିପାଇଁ ସେମାନେ ଚାହୁଁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଏଇ ଯେଉଁ ଆଗକୁ ନେକ୍ସଟ ଯେଉଁ ପୋଲ୍ ଗୁଡ଼ିକ ଅଛି, ସେମାନଙ୍କର ହାରିବାର ପ୍ରତିଶତ ଅଛି ଅଧିକ, ସେଥିପାଇଁ ପୂର୍ବରୁ ଗୋଟେ ନିର୍ବାଚନ କରିକି ଗୋଟେ ୱାନ୍ ମୋଡ଼ରେ ସେମାନେ ଯିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଦୁନିଆରେ କୌଣସି ପଲିଟିକାଲ ପାର୍ଟି ନାହିଁ ଯିଏ ବିନା ସ୍ୱାର୍ଥରେ କାମ କରେ। ତେଣୁକରି ବିରୋଧୀ କହିବେ ଯେ ଗଭର୍ଣ୍ଣମେଣ୍ଟ ତାର ସ୍ୱାର୍ଥରେ କାମ କରୁଛି, ଗଭର୍ଣ୍ଣମେଣ୍ଟ କହିବ ବିରୋଧୀ ତାଙ୍କ ସ୍ୱାର୍ଥରେ କାମ କରୁଛନ୍ତି। ଆପଣ ଯଦି ଅଦରୱାଇଜ ଦେଖିବେ, କିନ୍ତୁ ବର୍ତ୍ତମାନ ଇନ୍ଦିରା ଗାନ୍ଧୀ କଂଗ୍ରେସର ପ୍ରାଇମ ମିନିଷ୍ଟର ଥାନ୍ତେ, ବିଜେପି ହୁଏତ ବିରୋଧ କରିଥାନ୍ତା, କାରଣ ତାଙ୍କ ଭଳି ଗୋଟେ ଫର୍ମିଡେବଲ ଲିଡରକୁ ୱାନ୍ ନେସନ ୱାନ୍ ଇଲେକ୍ସନରେ ଇଏ କରିବା କଷ୍ଟ ହେଇଥାନ୍ତା।
ଠିକ ଅଛି, ଅନେକ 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 କିଛି ମେରିଟ୍ସ ଅଛି, ଡିମେରିଟ୍ସ ମଧ୍ୟ ସାମ୍ନାକୁ ଆସୁଛି, ତାକୁ ମଧ୍ୟ କାଉଣ୍ଟର କରାଯିବ, କମିଟି ମଧ୍ୟ ଗଠନ ହେଇଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଚର୍ଚ୍ଚା କରୁଥିଲେ।